ଜୁହାର, ମୁଇଁ ମୋନାଲିସା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଦାସ କ୍ରିଏସନ୍ର ଆଉ ଗୋଟେ ନୂଆ ଭିଡ଼ିଓ। ହଁ, ଚେଞ୍ଜ ହେଲାନ କାଣା? ଓହୋ, ସରି, ଦାସ କ୍ରିଏସନ୍ର ନାଁ ଚେଞ୍ଜ ହେଇଗଲାନ। ଏବେ ହେଉଛି ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍। ଆର୍ ଥରେ ଷ୍ଟାର୍ଟ କର୍ମା। ନମସ୍କାର, ମୁଇଁ ମୋନାଲିସା ଦାସ ଆପଣ ସବକୁ ସମ୍ବଲପୁରୀ ଭ୍ଲଗ୍ସ ଦାସ କ୍ରିଏସନ୍କେ ସ୍ୱାଗତ କରୁଛେଁ ଆର୍ ସେତାର ଗୋଟେ ନୂଆ ଭିଡ଼ିଓକେ। ଚାଲୁନ୍ ଦେଖମା ଆଜି ଗୋଟେ ନୂଆ ମୋଟିଭେସନାଲ୍ ଭିଡ଼ିଓ। ବହୁତ ଦିନୁ ଭାବୁଥିଲି ଏଇ ଟପିକ୍ ଉପରେ କଭର୍ କରବାର୍ ଲାଗି, ବାକି ଆଜି ଏକା ବହୁତ ଭଲ୍ ଦିନ ଏ। ଲଗନ ବାଗନ ତ ନାଇଁ ଦେଖେଇ, ବାକି ମୋତେ ଆଜି ଠିକ୍ ଲାଗଲା, ତ ସେଥିର୍ଲାଗି ଆଜି ଏକା ଏଇଟା ସୁଟିଂ କରୁଛେଁ ମୁଇଁ। ମୋର୍ ବିହା ଆଘର୍ କଥା, ଯେତେବେଲେ କଲେଜ ଥି ପଢ଼ୁଥିଲି। ସ୍ଲିମ୍ ତ କେଭେ ନାଇଁ ଥାଇ ମୁଇଁ, ମାନେ କି ମୋଟା ବି ନାଇଁ ଥାଇ, ବହୁତ ଭଲ୍ ଫିଗରଟେ ଥିଲା। 17 ବର୍ଷର ଏଜ୍ରୁ ଏକା ଇଣ୍ଡିପେଣ୍ଡେଣ୍ଟଲି ମୁଇଁ ଜିଉଁଛେଁ। ନୋ ଡାଉଟ୍, ମା ବାପା ସବୁ ଖର୍ଚ୍ଚା କରୁଥିଲେ, ପଢ଼ା ଖର୍ଚ୍ଚା, ସବୁ ଖର୍ଚ୍ଚା। ଖାଲି ଗୋଟେ ଖର୍ଚ୍ଚା ମୁଇଁ କରବା ଷ୍ଟାର୍ଟ କରିଥିଲି। ବାପା ଯେତେବେଳେ +2 ପଢ଼ି ସାରିଲା ପରେ ସ୍କୁଟି ଘିନିଦେଲେ, ତାର୍ ପେଟ୍ରୋଲ ଖର୍ଚ୍ଚା ମୋତେ ବାପାକେ ମାଗବାର୍ ଲାଗି ଭଲ୍ ନାଇଁ ଲାଗୁଥାଇ। ସୋ that ମୁଇଁ ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ଡାଟା ଏଣ୍ଟ୍ରି ଅପରେଟରରେ ଜଏନ୍ କରିଥିଲି ଆଉ ସେଥିରୁ ମୋର୍ ପେଟ୍ରୋଲ ଖର୍ଚ୍ଚା ବାହାରି ଯାଉଥିଲା। ଏନ୍ତା କେତେ ଦିନ ପରେ ତାପରେ ମୋବାଇଲଟେ କିଣିଲି, ତ ସେଥିରେ ଭାଉଚର୍ ଖର୍ଚ୍ଚା ମୋତେ ମାଗବାର୍ ନାଇଁ ଥାଇ। ତ ଫେର୍ ନେକ୍ସଟ ଗୋଟେ ପ୍ରମୋଟେଡ଼୍ ବାଲା ଜବ୍ କଲି। ଏନ୍ତା କରି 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 ବହୁତ ଜଲ୍ଦି ଚାକିରି କରବାର୍ ଷ୍ଟାର୍ଟ କରିଦେଲି ଆର୍ ଇନକମ୍ କରବାର୍ ବି ଷ୍ଟାର୍ଟ କରିଦେଲି। ମୁଇଁ ଯେତେବେଲେ BCA କରୁଥିଲି ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ, ନାଇସ୍, ବଲାଙ୍ଗୀର ନାଇସ୍ରେ, ସେତେବେଳେ ମୋର୍ ସାଙ୍ଗ ଗୋଟେ ଥିଲା, ସେ ଜବ୍ କରୁଥିଲା ଆର୍ ମୁଇଁ ଜବ୍ କରୁଥିଲି। ତାର୍ ପାଖେ ସ୍କୁଟି ଥିଲା ଆର୍ ମୋର୍ ପାଖେ ସ୍କୁଟି ଥିଲା। ତ ମୋର୍ ଅଫିସ୍ ଟାଇମ୍ ସରୁଥିଲା 6 ବଜେ ଆର୍ ତାର୍ଟା ସରୁଥିଲା 7 ବଜେ। ତ ମୋର୍ 6 ବଜେ ସାରିକିନା ବାକି ସବୁ ଟିକେ ଇଆଡ଼ୁ ସିଆଡ଼ୁ ବୁଲିକିନା 7 ବଜେକେ ତାର୍ ଅଫିସ୍ ସାମ୍ନାରେ ମୁଁ ପହଞ୍ଚି ଯାଉଥିଲି। ଆଉ ଦୁହି ଜଣ ଗୋଟେ ଦୁକାନେ ଲଗାନି କରିଥିଲୁ, ଚିକେନ୍ ସୁପ୍ ପିଇମୁ, ଚାଉମିନ୍ ଖାଇମୁ, ଆଉ କେବେ ଚାଉମିନ୍ ଖାଇମୁ, କେବେ ରୋଲ୍ ଖାଇମୁ ଆର୍ କେବେ ଚିଲି ଚିକେନ୍ ଖାଇମୁ। ତ ଏନ୍ତା ହେଇ ହେଇ ଆଉ ବାକି ସାଙ୍ଗମାନେ ସମସ୍ତେ ସାଇକେଲିଂ କରୁଥିଲେ, ଆମେ ସାଇକେଲିଂ ନାଇଁ କରୁଥାଇ। ସେ ବି ଟିକେ ଫୁଲିଲା ଆଉ ମୁଇଁ ତ ଭଲ୍ କରି ଫୁଲିଗଲି। ତାପରେ ଜିମ୍ ବି ଗଲି। ଆଉ ଗୋଟେ ଜିନିଷ୍ କାଣା ହେସି, ମୁଇଁ ଯେତେବେଲେ ବି ଡାଏଟିଂ ଷ୍ଟାର୍ଟ କର୍ସି ଆର୍ ଏକ୍ସରସାଇଜ୍ କର୍ମି ବୋଲ୍ସି, ମୋର୍ ସାଙ୍ଗେ କିଛି ନା କିଛି ଖରାପ ହେଇଯାଏସି। ଯେନ୍ତାକି ଦାଦାର ବିହା ବେଲେ ମୁଁ ଟିକେ ପତଲା ହେମି ବୋଇଲି ଆଉ ଜିମ୍ ଜଏନ୍ କଲି। ଜିମ୍ ଜଏନ୍ କରବାର୍ ମାସେ ନେଇ ଯାଇଥାଇ, ଆକ୍ସିଡେଣ୍ଟ ହେଲା ଆଉ ଗୁଡ଼ ବହୁତ ଜୋର ମାଡ଼ ପଡ଼ଲା, ତ ଜିମ୍ ଯିବାର୍ ସେଦିନ ଛାଡ଼ିଦେଲି। ହେନ୍ତା ବହୁତ ଥର ହେଇଛେ। ବିହା ପରେ ବି ହେନ୍ତା ଥରେ ଭାବିଲି ସିରିୟସଲି, ମାନେ ଦିନକ 4 କିଲୋମିଟର ଚାଲିକିନା ଡାଏଟ୍ କଣ୍ଟ୍ରୋଲ କରିକିନା କଲି ଆଉ ପୁରା ସିଭିୟର୍ ଆକ୍ସିଡେଣ୍ଟ ହେଲା, ଯେନ୍ଟାକି 3 ମାସ ତକ୍ ଆଉ କିଛି କରି ନାଇଁ ପାରିଲି। ଏନ୍ତା ସବୁ ତଲ୍ ଉପର୍ ହେଇକିନା ଡାଏଟିଂଟା ମୋର୍ ରହିଗଲା, ନାଇଁ କରିପାରିଲି କେଭେ। ମାନେ ମୋର୍ ସବକର୍ନୁ ୱିକ୍ ପଏଣ୍ଟ ହଉଛେ, ମୁଇଁ ଡିପ୍ରେସନ୍ରେ ଗଲି, ମୋର୍ ମୁଡ଼େ କିଛି ଟେନସନ୍ ହେଲା ତ ମୁଇଁ ଆଉ ଡାଏଟିଂ କରି ନାଇଁ ପାରେ, ହେଲା, ଖାଇବା ଷ୍ଟାର୍ଟ କରିଦେସି। ଲୋକ୍ କହିସନ୍ କି ଚକୋଲେଟ୍, ଆଇସ୍କ୍ରିମ୍ ନାଇଁ, ମୁଇଁ ଯାହା ପାର୍ସି ତାହା ଖାଏସି। ମୋର୍ ଇଚ୍ଛା ଯାହା ଲାଗ୍ବା ମୁଇଁ ତାହା ଖାଏମି। ତ ଏନ୍ତା ସବୁରେ ଡାଏଟିଂ କେଭେ କରି ନାଇଁ ହେଲା କି ୱେଟ୍ ଲୁଜ୍ କେଭେ କରି ନାଇଁ ହେଲା। ବାକି ମଝିରେ 2015, ମୋର ଏବେ ବି ସୋର୍ ଅଛି, 2015ର ଲାଷ୍ଟ ୱିକ୍ରେ ପୁରା ଡିସେମ୍ବର 25-26 ଆଡ଼େ ଡକ୍ଟରଙ୍କୁ ଦେଖାଲି ଆଉ ଏନି ହାଉ ୱେଟ୍ ଲୁଜ୍ କର୍ବାକେ ଏକା ପଡ଼୍ବା ବୋଇଲେ। ତ ଆସିଲା ପରେ 16 ଜାନୁଆରୀ 1ର ରିଜଲ୍ୟୁସନ୍ ଥିଲା ଡାଏଟିଂ ଆଉ ଯେ ଏକ୍ସରସାଇଜ୍। ଏକ୍ସରସାଇଜ୍ ତ ଏତେ ଟାଇମ୍ ଦେଇ ନାଇଁ ପାରୁଥାଇ, because ସେତେବେଳେ କମ୍ପ୍ୟୁଟର ସେଣ୍ଟର ଥିଲା, ସେନ ଏକା ବହୁତ ଫୁଲ୍ ଡେ ରହିବାକେ ପଡ଼ୁଥିଲା। ତ ଡାଏଟିଂ ପୁରା ମସ୍ତ ଚାଲିଥିଲା, ଇଆଡ଼ୁ ସିଆଡ଼ୁ କିଛି ନାଇଁ ଖାଉଥାଇ, କିଛି ନାଇଁ। 6 ମାସ ବିତିଗଲା, ଜୁନ୍ ମାସ କମ୍ପ୍ଲିଟ୍ ହେଇଗଲା ଆଉ ୱେଟ୍ ମାତ୍ରକେ କିଛି ଲୁଜ୍ ନାଇଁ ହେଇଥିବା, ହାର୍ଡ଼ଲି 1.5 ନା 2 କେଜି। ମୁହଁ ଟିକେ ଶୁଖା ଦିଶୁଥିଲା, ବାସ୍ ସେତ୍କି ହେଲା। କାରଣ ମୁଇଁ ଡାଏଟିଂ ଷ୍ଟାର୍ଟ କଲି, ଆଜି କଲି ମାନେ ଇଭିନିଂ ତକ ମୋ ମୁହଁ ଲମିଯିବା ହେଲା, ମାନେ ୱେଟ୍ କମୁ ନାଇଁ କମୁ, ମୁହଁଟା ମସ୍ତ ଲମିଯିବା। ତ ଏଇ ଜିନିଷଟା ମୋର୍ ସାଙ୍ଗେ ହେସି। ତ କିଛି ବି ନାଇଁ ହେଲା, ମୋତେ ବହୁତ ଖରାପ ଲାଗିଲା। ତାପରେ ମୁଁ ମୋର୍ ହଜବେଣ୍ଡକୁ କହିଲି କି ଆଉ କିଛି ଉପାୟ ନାହିଁ, ଚାଲ ହର୍ବାଲ୍ ଲାଇଫ୍ ଟ୍ରାଏ କର୍ମା। ମୁଇଁ ପୁରା ମେନସନ୍ କରୁଛେଁ ହର୍ବାଲ୍ ଲାଇଫ୍। ଆଉ ଗଲୁ, ମୋର୍ ନିଜର୍ ମାଉସୀ ଏକା ତାଙ୍କର୍ ଏକା କ୍ଲବ୍ ଥିଲା, ତାଙ୍କର୍ ନିକେ ଗଲୁ। ସେ ମୋତେ ଆଗରୁ କହିଥିଲେ ଥରେ, ମୁଇଁ ତାଙ୍କର୍ କଥାକେ ଏଡ଼େଇ ଦେଇଥିଲି, ତାଙ୍କୁ ଯେନ ଦେଖୁଥିଲି ଆଭଏଡ଼ କରୁଥିଲି। ଆଉ ସେ କଥା ସେ ବି ବହୁତ ଭଲସେ ଜାନିଛନ୍। ବାକି ସେଦିନ ଗଲି ମୁଇଁ। ଆଉ ପହଲା 10 ଦିନର କ୍ଲବ୍ରେ ଏକା, ମାନେ ମେମ୍ବରସିପ୍ ନେଲା ପରେ 10 ଦିନର କ୍ଲବ୍ରେ ଏକା ସବୁଦିନ ସକାଳୁ 7ରୁ 8 ବଜେ ଭିତରେ ଆସିକିନା ସେକ୍ ପିଇବାର୍ ଥିସି। ମୁଇଁ ପିଇଲି, 10 ଦିନରେ 3 କେଜି ଲୁଜ୍ ବି କଲି। ସକାଳୁ ଚାଲି ବି ଯାଉଥିଲି। 10 ଦିନ ପରେ ସେମାନେ କିଟ୍ ଆପଣଙ୍କୁ ଦେଇଦେବେ, ଘରକେ ନେଇକିନା ଆପଣ ଆପଣଙ୍କର କନଭିନିଏଣ୍ଟରେ ପିଇବେ। ତ ମୁଁ ସବୁ ଗାଇଡ଼ ଫଲୋ କଲି। 6 ମାସରେ ବିଲିଭ୍ ନାଇଁ କରିବେ, ମୁଇଁ ଟୋଟାଲ୍ 16 କେଜି କମିଥିଲି। ଆଉ ଯେନ୍ଟାକି ଥମ୍ବନେଲ୍ରେ ଆପଣ ଫଟୋ ଦେଖିଥିବେ, ମୁଁ ହେତ୍କି କମିଥିଲି। ତାପରେ ପ୍ରେଗନେନ୍ସି ଷ୍ଟାର୍ଟ ହେଇଗଲା 6-7 ମାସ ପରେ। ଆଉ ପ୍ରେଗନେନ୍ସି ଟାଇମ୍ରେ ତ ଡାଇଟିଂ ବିଲକୁଲ ବି ନାଇଁ, ମସ୍ତ ଖାନା ହେଇଛେ, ଯାହା ଇଚ୍ଛା ତାହା ସବୁ ଖାନା ପିନା ହେଲା। ସେ ଟାଇମ୍ରେ ବି ୱେଟ୍ ଏତେ ନାଇଁ ବଢ଼ିଥାଇ। କେଶୁ ଲାଇଫ୍କେ ଆସିଲା, କେଶୁ ଲାଇଫ୍କେ ଆସିଲା ବି ବହୁତ ଚେଞ୍ଜ ଆସିଲା। ମାନେ ତାର୍ ଖାନାକେ ନେଇକିନା ମୋର୍ ଖାନା, ସୋ that ଖାନା ବହୁତ ବଢ଼େଇ ଦେଲି। ଆଉ ମୋତେ କେବେ ମିଠା ଖାଇବାର୍ ଲାଗି ଏତେ ସୌକିନ ନାଇଁ ଲାଗୁଥାଇ। ଆଫ୍ଟର ପ୍ରେଗନେନ୍ସି ମୁଇଁ ମିଠା ଲାଗି ପୁରା ପାଗଲ ହେଇଗଲି। କିଛି ନାଇଁ ପାରଲେ ଚିନି ବି ଖାଇ ଦଉଥିଲି। ଏଇସବୁ ଗତି କଲା। କେଶୁର ଭାତ ଖୁଆ ତକ୍ ଟିକେ ପତଲା ହେଇକିନା ଭଲ୍ ଦିସ୍ମି ବୋଲିକିରି ଚାହିଁଲି ଯେ ସେଟା ବି ହେଇ ନାଇଁ ପାରଲା। ଆଉ କେଶୁର ଭାତ ଖୁଆ 3 ଦିନ ପରେ ଏକା ଆମେ ଇନକେ ସିଫ୍ଟ କରବାର୍ ପ୍ରୋଭିଜନ୍ ହେଲା। ମୋର୍ ହଜବେଣ୍ଡ ଆସିକି 3 ଦିନ ପରେ ଇନ ଜଏନ୍ କରିଦେଲେ। ଆଉ ତାର୍ 2 ମାସ ପରେ ଆମର୍ ଇନକେ ଆଇବାର୍ ଥିଲା। ତ ସେତେବେଲେ ବି ଆଉ ନୋ ଡାଇଟିଂ କିଛି ନାହିଁ। ଇନକେ ଆସିଲା ପରେ ଡେ ଟୁ ଡେ ଲାଇଫ୍ରେ ଏତେ ବିଜି, ମାନେ ଆପଣ ବିଲିଭ୍ ନାଇଁ କରବେ, ଇନକେ ଆଇବାର୍ ମାସେ ଆଗରୁ ମୁଇଁ ଇନକେ ଆସିଥିଲି ବୁଲବାର୍ ଲାଗି ବେଲପାହାଡ଼। ତ ଇନ କାଣା ହେଇଛେ, TRL ଅଛେ, କମ୍ପାନୀ ଅଛେ, ତ ପ୍ରତି ଛକରେ, ଆଉ ସେମାନଙ୍କର ଟାଉନସିପ୍ ଅଲଗା ଅଛେ ଆର୍ ଆମର୍ ଗାଁଟା ଅଲଗା ଅଛେ। ତ ଟାଉନସିପ୍ ଭିତରେ ପ୍ରତି ଛକରେ ସେମାନେ ଓପନ୍ ଜିମ୍ କରିଛନ୍। ଇଭେନ୍ ଇ ସାଇଡ଼୍ରେ ବି ଦେଇଛନ୍। ଇ ସାଇଡ଼୍ରେ ତ ସେମାନଙ୍କର ଯେନ ବି ତାଙ୍କର କ୍ୱାର୍ଟର ମାନେ ଅଛି, କ୍ୱାର୍ଟର ସାମ୍ନାରେ ଆପଣ ଓପନ୍ ଜିମ୍ ପାଇବେ। ତ ଆମର୍ ଘରୁ ଅଧା କିଲୋମିଟର ଗୋଟେ ଓପନ୍ ଜିମ୍ ଅଛି। ମୁଁ ସେନ୍କେ ଆଜ ତକ୍ ନାଇଁ ଯିବାର୍ ତାଲି। ବାକି ଯେନ୍ ଥର ବୁଲି ଆସିଛେ ଇନକେ ବିହା, ମାନେ ବିହା ପରେ ମୋ ରିଲେଟିଭ୍ ମାନେ ଯେହେତୁ ରହେସନ୍, ମୁଁ ଇନକେ ଆସିଛେଁ ଥରେ ଦୁଇଥର। ତ ମୁଁ ସବୁବେଲେ ବୋଲେ ତାଙ୍କୁ କି ଆମେ ଏନ୍ତା ଜାଗାରେ ରହତା ବେଲେ ମୁଇଁ ପୁରା ଏତେ ଜଲ୍ଦି ଶୁଖି ଯାତି, ସବୁ ଫୁସ୍କାଟା ହେଲା। ଇନକେ ଆସିଲା ପରେ ଷ୍ଟାର୍ଟିଂରେ ମୁଇଁ ଯାଉଥିଲି ପାର୍କ, ଜୁବଲି ପାର୍କ, ଯାର୍ ଭିଡ଼ିଓ ମୁଇଁ ଦେଖି ଦେଇଛେଁ। ଆପଣ ଚାହିଁବେ ତ I ବଟନ୍ରେ ଦେଖିଦେଇ ପାରବେ ସେ ଭିଡ଼ିଓଟା। ସେନ ବି ଓପନ୍ ଜିମ୍ ଅଛି ଆଉ ବହୁତ ଭଲ୍ ଅଛି। ଆଉ ସେନ ଯଦି 5 ରାଉଣ୍ଡ ମାରିଦେଲେ ଆଉ ଆପଣଙ୍କୁ କିଛି କରବାର୍ ନାଇଁ ପଡ଼େ। ଷ୍ଟାର୍ଟିଂରେ 8-10 ଦିନ ମୁଇଁ ଟୁ ଟାଇମ୍ ପୁରା ସକାଳୁ ବି ଯାଉଥିଲି, ସନ୍ଧ୍ୟାରେ ବି ଯାଉଥିଲି। ତାପରେ ବର୍ଷା ଫର୍ଷା ହେଲା, ଆଉ ଯାଇ ନାଇଁ ପାରିଲି। ଆର୍ ସେଦିନୁ ବିଲକୁଲ ନାଇଁ ପାରିଲି। ଆଉ ଆଜି ଏ ଭିଡ଼ିଓଟା ଛାଡ଼ୁଛେଁ ଆଉ ଆଜିଠାନୁ ଡାଇଟିଂ ବି ଷ୍ଟାର୍ଟ କରିଛେଁ। ଆଉ ଯେହେତୁ ପାଗଟା ବିଲକୁଲ ଭଲ୍ ନାଇଁନ, 2 ଦିନ ହେଲା ବର୍ଷା ହଉଛେ ଆଉ ଓଡ଼ିଶାର ସବୁଆଡ଼େ ହଉଛେ, ଜାଣିଥିବେ, ପ୍ରାୟ ପ୍ରାୟ ସବୁଆଡ଼େ ହଉଛେ। ତ ମୁଇଁ ଦେଖୁଛେଁ, ଶୁଖା ପାଗ ହେଲେ ମୁଇଁ ବି ଷ୍ଟାର୍ଟ କର୍ମି। ଭାବୁଛେଁ ଘରେ ବି ୟୋଗା ଫିୟୋଗା ଟିକେ କାଣା କର୍ମି। କେବେ ତ ମୋର୍ ଲାଇଫ୍ରେ ମୁଇଁ ୟୋଗା ନାଇଁ କରି। ଆଉ ଏଥର ଯେନ୍ ଯାଇଥିଲି ଦୀକ୍ଷା, ସେନୁ ୟୋଗା ବହିଟା ଧରିକି ଆସିଛେଁ, ପଢ଼୍ମି, କର୍ବାକେ ଟ୍ରାଏ କର୍ମି। ଏଥର ବି ବହୁତ ଷ୍ଟ୍ରଙ୍ଗ ଡିଟରମିନେଣ୍ଟ ଅଛେ କି କିଛି ତ ୱେଟ୍ ଲୁଜ୍ କର୍ମି। ଦେଖୁଁ କେତେ ଦୂର ଯାଉଛେ ହେଲା। ଫେର୍ ଯଦି କେନ ଟେନସନ୍ଟେ ହେଲା ବେଲେ ଫେର୍ ଛାଡ଼ିଦେମି, ମୁଁ ଭଲସେ ଜାନିଛେଁ। ବାକି ଏଥର ନାଇଁ, ଯେତେ ଟେନସନ୍ ହଉ ଯାହା ହଉ କଣ୍ଟିନ୍ୟୁ ହିଁ କର୍ମି। କାରଣ ୱେଟ୍ ଗେନ୍ କରବାରଟା ନା ଆମେ ଜାନି ନାଇଁ ପାରୁ ହେଲା। ଆଉ ଲୁଜ୍ କଲା ବେଲେ ନା ସିରିୟସଲି କହୁଛେଁ, ବ୍ୟାଣ୍ଡ ବାଜି ଯାଉଛେ ହେଲା। ହର୍ବାଲ୍ ଲାଇଫ୍ ବହୁତ ଲୋକର୍ ଦିହେ ନାଇଁ ଯାଏ, ମୋର୍ ଦିହେ ଗଲା। କେତେ ଲୋକର୍ ଦିହେ ଯାଏସି, କେତେ ଲୋକର୍ ଦିହେ ନାଇଁ ଯାଏ। କେତେ ଲୋକ୍ ୱେଟ୍ ଗେନ୍ ବି ହେଇଯାଉଛି ପିଇକିନା ଲୁଜ୍ କରବାର୍ ଛଡ଼ା। ମୋର୍ ବହୁତ ଭଲ୍ କାମ୍ ଦେଲା। ବାକି ହେତ୍କି ଏଫୋର୍ଡ଼ ସେତେବେଲେ ଡକ୍ଟର କହିଦେଇଥିଲେ, ସେଥିର୍ଲାଗି ବୋଲିକିରି ମୁଁ ହେତେ ଖର୍ଚ୍ଚା କଲି। ଏହାଦେ ସିରିୟସଲି ଏତେ ଖର୍ଚ୍ଚା କରି ନାଇଁ ହୁଏ। ତ ମୁଇଁ ଚାହୁଁଛେ ନ୍ୟାଚୁରାଲ୍ ୱେରେ, କାରଣ ମୋର୍ ଭଉଣୀ ତ ନ୍ୟାଚୁରାଲ୍ ୱେରେ ହିଁ ବହୁତ ୱେଟ୍ ଲୁଜ୍ କରିଛେ, ମୁଇଁ ଦେଖିଛେ ମୋର୍ ସାମ୍ନାରେ। ଆଉ ଏଥର ମୋର୍ ଦାଦା ବି, ମାଉସୀଙ୍କର ପୁଅ ବି, ସେ ବି ମସ୍ତ ଖାଲି ଚଲାବୁଲା ଆଉ ଡାଇଟିଂରୁ ଏକା ବହୁତ ୱେଟ୍ ଲୁଜ୍ କରିଛେ। ତ ମାଇଣ୍ଡ ସେଟ୍ ଯଦି ଠିକ୍ ସେ କଲା ଆଉ ପାଟି ଲୋଭକେ କମାଲା, ତ ଏସବୁ ଜିନିଷ୍ ବିଲକୁଲ କରିପାର୍ମା। ତ ମୁଇଁ ବି ଟ୍ରାଏ କରୁଛେଁ, ଦେଖୁଁ କେତେ ଦିନେ କାଣା, ଆପଣଙ୍କୁ ତ ରିଜଲ୍ଟ ବତାମି। ଏହାଦେ ଶାନ୍ତ ସ୍ୱଭାବରେ ଏତେ ଜିନିଷ୍ କହିଦେଲି, ଏହାଦେ ମେନ୍ ଟପିକ୍କେ ଆସ୍ମା। ଭୁସ୍କି ତ ଆମେ ମହାପୁରୁକେ ମାଗିକିରି ନି ହେଇଥାଇ। ଖାଇଲୁ ପିଇଲୁ, ଖାଇଲା ପିଇଲା ଘରର୍ ଛୁଆ, ହେଥିର୍ଲାଗି ମୋଟା ହେଇଗଲୁ ବୋଇଲେ କାଣା ଉଚ୍କି ହେଇଦେମୁ କାଁ? ନାଇଁ ନା। ଆଜି ବି ମୋର୍ ବାପା, ମୋର୍ ହଜବେଣ୍ଡ, ମୋର୍ ଶାଶ୍, ମୋର୍ ଶ୍ୱଶୁର, ମୋର୍ ଘରର୍ ଲୋକର୍ ଆଗରେ ମୁଇଁ ବହୁତ ସୁନ୍ଦର। ଭୁସ୍କି ହେବାଟା ଗୋଟେ ଅସୁନ୍ଦରର ପ୍ରୁଫ୍ ନାଇଁ ସେ। ଯେନ୍ ମାନେ ଭୁସ୍କି ବୋଲିକିରି ଡାକ୍ସ ନା, ପହେଲା ନିଜେ ଦେଖବ ତମେ କେତେ କର୍ ଭଲ୍ ଦିଶଛ ଯେ। ତମର୍ ଥୁତନାଟା ପହେଲା ଦର୍ପଣରେ ଦେଖବ, ଦର୍ପଣରେ ଦେଖି ଦେଖିନା ଆମକୁ ଭୁସ୍କି ବୋଲି ଡାକବ। ଆମେ ଆମର୍ ଇଚ୍ଛାରେ ନାଇଁ ହେଇ, ହେଲା। କାହାକେ ଟାଇମ୍ ନାଇଁ ମିଲି, ସେ ୱାର୍କଆଉଟ୍ କରି ନାଇଁ ପାରଲା, ହେଇଗଲା, ହେଲା। କାହାକେ କାହାର ଦିହି ଖରାପ ହେଲା, ସେ ହେଇ ନାଇଁ ପାରଲା, କିଛି କରି ନାଇଁ ପାରଲା, ସେ ମୋଟା ହେଇଗଲା। ତ ସେଟା ଗୋଟେ ଅଭିଶାପ ନାଇଁ ସେ ଯେ ତମେ ସେଟାକେ ପୁରା ଥୋପିଦେବ କି ତୁଇ ଭୁସ୍କି, ତୁଇ ଭୁସ୍କି, ତୁଇ ଭୁସ୍କି, ତୁଇ ଭୁସ୍କି। ହେ ଡାକରେ ନା ମତେ ଇରିଟେଟ୍ ଲାଗ୍ସି। ହଁ, ଯଦି ମୋର୍ କଣ୍ଟ୍ରୋଲରେ କେନ୍ ଜିନିଷଟା ଥିତା ନା, ମାନେ ମୁଇଁ ଯଦି କିଛି ଏନ୍ତା କରିପାରୁଥିତି, ତ ଗଭର୍ଣ୍ଣମେଣ୍ଟକେ ସିଓର କହେତି, ହେଲା। ଯେନ୍ତା କି SC ST ବାଲେକୁ ଇଆଡ଼ୁ ସିଆଡ଼ୁ କଥା କହିଲେ ଜେଲ୍ ହେସି, ହେନ୍ତା ଗୁଟେ ପର୍ସନ୍ ଯଦି ମୋଟା ଅଛି, ତାକେ ଭୁସ୍କି କି ଭୁସ୍କା କହିଲେ ନା, ହେଇମାନଙ୍କୁ ବି ଜେଲ୍ ହେଇଯାତା ବୋଲେ ବହୁତ ବଢ଼ିଆ ହେତା। ଇଟା ଗୁଟେ କାଣା ୟାର୍? ତାର୍ ମେଡ଼ିକାଲ୍ ପ୍ରୋବ୍ଲେମ୍ ବି ଥିବା। ମୋର୍ କଥା ମୁଇଁ କହୁଛେଁ, ବିହା ଆଗରୁ ମୁଇଁ ନାଇଁ ଥାଇ, ବିହା ପରେ ୱିଦିନ୍ 1 ମନ୍ଥ ମୁଇଁ 15 କେଜି ବଢ଼ିଗଲି। ବୋଲେ ହେଥିରେ ମୋର୍ ଦୋଷ୍ କାଣା? କେତେ ଖାଇଥିଲି ଏନ୍ତି? ମୁଇଁ ଏନ୍ତେ ବି ବେଶୀ ନାଇଁ ଖାଏ। 1.5ଟାରୁ 2ଟା ରୁଟି ବହୁତ କଷ୍ଟେ ଯାଏସି। ଅଣ୍ଡା ବି ଖାଇଲେ ଗୋଟେ, ଗୁଟେରୁ ଦୁଇଟା, ତିନ୍ ମୁଇଁ କେବେ ମୋର୍ ଲାଇଫ୍ରେ ଆଜ୍ ତକ୍ ନାଇଁ ଖାଇ। ଲୁକର୍ ପେଟ୍ ବହୁତ ଫ୍ଲେକ୍ସିବଲ୍ ଥିସି, ଭଲ୍ ଜିନିଷ୍ ଦେଖିଲେ ବହୁତ ଖାଇଦେସନ୍। ମୁଇଁ ଗୁପଚୁପ୍ 10 ଟଙ୍କାରୁ ଅଧିକା କେବେ ଖାଇ ନାଇଁ ପାରେ। ମୁଇଁ ଯଦି ହେତେ ଖାଇରି ହେତି ନା, ଫୁଡ଼୍ ଚ୍ୟାଲେଞ୍ଜ କରତି। ମୁଁ କରି ନାଇଁ ପାରେ। ହଁ, ଗୋଟେ ଜିନିଷ୍ କର୍ସି, 1.5 ଲିଟର କୋଲ୍ଡ ଡ୍ରିଙ୍କସ୍ ପିଇଦେସି। ଦୁଇଥର ପିଇଛେଁ, ବେଶୀ ଥର ନାଇଁ ପିଇ। ହେଟା ଗୋଟେ ମୋର୍ ବହୁତ ବଡ଼ ୱିକନେସ୍, ଆଉ ହେତାର୍ ଲାଗି ବୋଲିକିରି ବୋଧେ ମୋର୍ ୱେଟ୍ ଏତ୍କି, ହେଟା ମୁଇଁ ଏଗ୍ରି କରୁଛେଁ। ବାକି ଜଣକୁ ସବୁବେଲେ ଭୁସ୍କି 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 କହେବାଟା ଠିକ୍ ନାଇଁ ସେ। ଯଦି ଆପଣମାନଙ୍କର ଭିତରୁ କିଏ କହେସନ୍ ନା, ପହେଲା ଟିକେ ଭାବବେ କି ସାମ୍ନା ଲୋକ ଯେନ୍ତା ଗୁଟେ ଛୁଟାକେ ଛୁଟା କହିଲେ ଖରାପ ଲାଗ୍ସି। ଆମେ ଚାହୁଁଛୁଁ ପତଲା ହେବାର୍ ଲାଗି, ନାଇଁ ଚାହେଁବାର୍ ବୋଲେ ନାଇଁ ସେ, ତାର୍ ଲାଗି କରୁଛୁଁ ବି ଯାହା କରବାର୍ କଥା, ଫେର୍ ବି ନାଇଁ ହେଇପାରବାର୍। କାହାକେ ଟାଇମ୍ ନାଇଁ ମିଲବାର୍, ସେ ଟାଇମ୍ ଦେଇ ନାଇଁ ପାରବାର୍ ନିଜକେ। ଆଉ 90% ଓମେନ୍ ହେଲା, ହାଉସ୍ ୱାଇଫ୍ ଯେନ୍ମାନେ ମେ ବି ଅର୍ ୱାର୍କିଂ ଲେଡ଼ିଜ୍ ବି ନାଇନ, ହେଲା, 90% ପାଖେ ନିଜର୍ ଲାଗି ଟାଇମ୍ ନାଇନ। ଯେନ୍ମାନେ ହାଉସ୍ ୱାଇଫ୍ ପଲେଇ ଯାଉଛେ ଦିନ ତାଙ୍କର୍, କାରଣ ଯେନ୍ ଟାଇମ୍ରେ ୱାର୍କଆଉଟ୍ କରବାର୍ କଥା, ତାଙ୍କର୍ ଘରର୍ ଲୋକ୍ ଥିସନ୍, ତାଙ୍କର୍ ହଜବେଣ୍ଡ ଥିସନ୍, ଛୁଆମାନେ ଘରେ ଥିସନ୍, ସେମାନଙ୍କର୍ ଲାଗି ସେମାନେ ଟାଇମ୍ କାଢ଼ୁଛନ୍। ଯେନ୍ତାକି ସକାଲୁ ଉଠିକିନା ଟିଫିନ୍ ବନାବେ, ଛୁଆ ଯିବା, ତାପରେ ହଜବେଣ୍ଡକେ ବଟାବେ, ଆଉ ଇଭିନିଂରେ ସେମାନେ ଠିକ୍ 4 ବଜେ ଆସିବେ, ତାଙ୍କର୍ ଖାନା ପିନା ଟିଫିନ୍ ପତର୍ ବନାବେ, ତାଙ୍କୁ ଟାଇମ୍ କେତେବେଲେ ମିଲଲା? ଦୁଇ ପରେ ଯିବି କାଁ ଜିମି। ତ ହେଥିର୍ଲାଗି କ୍ରିଟିସାଇଜ୍ କରବାର୍ ଆଗରୁ ଏନକରେଜ୍ କର କି କାଣା ଟିକେ କରିକିରି ପତଲା ହେତୁ ବେଲେ ଭଲ୍ ହେତା, ଟିକେ ଟ୍ରାଏ କର, ତୋର୍ ଦିହି ଖରାପ ଲାଗେ। ମୋତେ ଆମର୍ ଘରର୍ ଲୋକ୍, ମୋର୍ ଶାଶୁ ଶ୍ୱଶୁର, ମୋର୍ ହଜବେଣ୍ଡ, ମୋର୍ ମା ବାପା ପତଲା ହେବାର୍ ଲାଗି ଏଥିର୍ଲାଗି କହେସନ୍ କି କିଛିଟା ବେମାର୍ ମେ ବି ହେଇଯିବା, କାରଣ ଇହାଦେ ଏଜ୍ କମ୍ ଅଛେ, ନାଇଁ ହୁଏ, 40 ବରଷ ହେଇଯିବା ଯେତେବେଲେ, ସେତେବେଲେ ମେ ବି ହେବା ବୋଲି କହେସନ୍। ନା ତ ଆମର୍ ଘରେ ଅସୁନ୍ଦର ଦିଶଲୁ ନ ବୋଲିକିରି କେବେ ମତେ ନାଇଁ କହେ। ଆଉ ଅସୁନ୍ଦର ସୁନ୍ଦରରେ କିଛି ନାଇଁ ଥାଏ। ଜଣକର୍ ମନ୍ ଭିତରେ ଦେଖୁନ୍ ନା, ତାର୍ ମନ୍ ଭିତରେ କାଣା ଅଛି। ପୁରା ଚିକନ୍ ଚାକନ୍ ସୁନ୍ଦରୀ ହେଇଥିବ ଆର୍ ମନ୍ ଭିତରେ ଏତେ ବଡ଼ ବଡ଼ ଲାଟ୍ରିନ୍ ଭରିଥିବ, ହେଥିରେ କିଛି ନାଇଁ ମିଲେ। ତ ସିମ୍ପଲ୍ ମୋର୍ ରିକ୍ୱେଷ୍ଟ, ମୋର୍ ଭିଡ଼ିଓ ଦେଖିକିରି ଜଣେ ବି ଭୁସ୍କି ମାନଙ୍କୁ ଭୁସ୍କି ଡାକବାର୍ ଯଦି ଛାଡ଼ିଦେବା, ମୋର୍ ଭିଡ଼ିଓ ସାର୍ଥକ ହେଲା ବୋଲି ଭାବମି। ଆଉ ସିରିୟସଲି ବାତ୍ସି ଟ୍ରାଏ କରବେ ହେ ମୁହଁନୁ ହେ ସବୁ ଜିନିଷ୍ ନାଇଁ କାଢ଼ବାକେ। ଆଉ ଚାଲୁନ୍, ଆଜି ଡାଏଟ୍ ଷ୍ଟାର୍ଟ କରିଛେଁ, ତ ବହୁତ ବଢ଼ିଆ ଗୋଟେ ଡାଏଟିଂ ବାଲା ରେସିପି ବତାମି, ଯେନ୍ଟାକି ମୁଇଁ କଣ୍ଟିନ୍ୟୁ କର୍ମି ନେକ୍ସଟ 7 ଦିନ ସବୁଦିନ ଇଭିନିଂରେ। ଆଉ କେତେଟା ମୁଇଁ ଯଦି ସକ୍ସେସ୍ ହେଲି, 4-5 କିଲୋ କମଲି, ତ ମୁଇଁ କେନ୍ତା ଡାଏଟିଂ କରିଥିଲି, କାଣା ଖାଇଥିଲି, କାଣା ନାଇଁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ କଣ୍ଟିନ୍ୟୁ କରୁନ୍ ଏ ଭିଡ଼ିଓ। ଆଉ ଯେନ୍ ଇ କଲର୍ ଡ୍ରେସ୍ ନାଇଁ ପିନ୍ଧିଛେ, ଅରେଞ୍ଜ ଅରେଞ୍ଜ, ଏନ୍ତା ଅରେଞ୍ଜ ଅରେଞ୍ଜ ଗୋଟେ ରେସିପି ଏକା ବନଉଛେଁ ହେଲା। କୋଇନ୍ସିଡେଣ୍ଟଲି ମୁଁ ହେଟା ପିନ୍ଧିଛେ, ମୋତେ ସଡ଼ନ୍ ଦିଶିଗଲା ଯେ କହିଦେଲି, ଜାନିକିରି ନାଇଁ ପିନ୍ଧି। ତ ଚାଲୁନ୍ ଦେଖ୍ମା ସେ ରେସିପିଟା। ଯେନ୍ମାନେ ବି ଡାଏଟିଂ କରବାକେ ଚାହୁଁଛନ୍ କି ହେଲ୍ଦି ରହିବାକେ ଚାହୁଁଛନ୍, ଯେନ୍ମାନେ ଡାଏଟିଂ ନାଇଁ କରବାର୍ ସେମାନେ ବି ପିଇ ପାରବେ। ବହୁତ ଟେଷ୍ଟି, ପିଇ ଖାଇ କିଛି ବି ବହୁତ ଟେଷ୍ଟି, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ତ ଚାଲୁନ୍ ଦେଖ୍ମା ସେ ରେସିପିଟା, ରନ୍ଧା ଘରକେ ଯିମା। ସୋ ଚାଲୁନ୍ ଷ୍ଟାର୍ଟ କର୍ମା ଆମର୍ ୱେଟ୍ ଲୁଜ୍ ସୁପ୍ଟା, ଯେନ୍ଟାକି ମୁଁ ଡିନର୍ରେ ଖାଇମି ଆଜି। ଆଉ ଆରାଉଣ୍ଡ 7 ବଜେ ତକ୍ ମୁଇଁ ସେଟା ଖାଇଦେମି। 7 ବଜେ ପରେ ଯଦି ଭୋକ କଲା ତ ଖାଲି ପାଣି ହିଁ ପିଇମି। ଏନ୍ତା କରି ଏକା ମୋ ଡାଏଟ୍ ମୁଇଁ ରଖୁଛେଁ। ଆଉ ସବୁବେଲେ କହେସନ୍, ଯେନ୍ମାନେ ବି ଡାଏଟିଂ କରୁଛନ୍, ଜଲ୍ଦି ଖାଇବେ। ଆଉ 7 ବଜେ ତକ୍ ମୁଇଁ ଯଦି ଡିନର୍ କରିଦଉଛେଁ ତ ଦୁକାନେ ବସ୍ମି 9 ବଜେ ତକ୍ ନିହାତି। ତ ସେନ ମୋର୍ ବହୁତ ବଡ଼ ବାରଣ୍ଡା ଅଛି, ସେନ ଟିକେ ଚଲାବୁଲା ବି କରିଦେମି, ବସିକିରି ନାଇଁ ରହେ ଭିଡ଼ିଓ ଏଡ଼ିଟିଂ କରିକିରି ଅପଲୋଡ଼ କରି ସାରିଲା ପରେ। ତ ଚାଲୁନ୍ ପହିଲା ଦେଖିଦେମା ସେ ସୁପ୍ଟା ମୁଁ କେନ୍ତା ବନଉଛେଁ ଯେ। ମୁଁ ଆପଣଙ୍କୁ ନାଁ ନାଇଁ କହିଲି ନା, ମୁଇଁ ଏଇ ଜାଗାରେ ବନଉଛେଁ ମୁସୁରୀ ଡାଲିର ସୁପ୍। ଏଇଟା ଡାଏଟିଂ ବାଲେ କଲେ ବହୁତ ବଢ଼ିଆ, ବହୁତ ହେଲ୍ଦି। ସେଥିରେ ବହୁତ ସାରା ପନିପରିବା ପକେଇକିନା ମୁଇଁ ବନାମି। ମୁଁ ଥରେ ଚାଖିଥିଲି, ବହୁତ ହି ଟେଷ୍ଟି ଲାଗ୍ସି। ତ ଚାଲୁନ୍, ଏଇଟା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଆଜି ମୁଁ ଏଇଟା ଡିନର୍ରେ ବି ମୋର୍ ଖାଇମି 7 ବଜେ ଆଗରୁ। ତ ଚାଲୁନ୍ ଦେଖମା ସେ ସୁପ୍ଟା। ଦୁଇପହରେ ଖାଇସାରିଲା ପରେ ଗ୍ୟାସଟା ପୁଛା ହେଇଥିଲା, ତ ସେ ଷ୍ଟାଣ୍ଡଟା ମୁଁ ନାଇଁ ରଖବାର୍ ତାଲି ରଖିଦେସି। ଗ୍ୟାସଟା ଅନ୍ କଲି ଆଉ କୁକର୍ଟା ବସାଲି। ଏଇଟା କୁନୁ କୁକର୍ଟା। ଏଇଟା ମୋର୍ ପୁଅ ଯେତେବେଲେ ଫାଷ୍ଟ ସିଝାସୁଝି ଖାଇବା ଷ୍ଟାର୍ଟ କରିଥିଲା, ତାର୍ ଲାଗି ଆନିଥିଲୁ। ଆଉ ଏବେ ଆମେ ବି ଏଇଟାକେ ୟୁଜ୍ କରିଦଉଛୁ, ବଟ୍ ଜେନେରାଲି ତାର୍ ହିଁ ଜିନିଷ୍ ହେସି। ଆଉ ଏଥିରେ ନନଭେଜ୍ ବିଲକୁଲ ବି ଆମେ ନାଇଁ କରୁ। ପହିଲା ଏଥିରେ ତେଲ ଦେଇଦେମା। ଏକବାରେ ଟିକେ ତେଲ ଦଉଛେ ମୁଇଁ, ମାନେ ଅଧା ଚାମଚ ନ ଦେଇଛେ। ଏଥିରେ ପକାମା ଦୁଇ ଚାରିଟା ସୋରଷୋ। ସୋରଷୋ ଫୁଟବାର ଷ୍ଟାର୍ଟ ହେଇଗଲା। ଏବେ ଦେଖୁନ୍, ମୁଇଁ ଏଥିରେ ପକଉଛେ ଲେସୁନ୍। ମୋତେ ଲେସୁନ୍ ବହୁତ ଭଲ ଲାଗ୍ସି, ହେଥିର୍ଲାଗି ମୁଇଁ ଟିକେ ବେଶୀ ପକଉଛେଁ। ଆପଣଙ୍କୁ ନାଇଁ ଲାଗେ ନାଇଁ ପକାବେ, ବଟ୍ ଲେସୁନ୍ ୱେଟ୍ ଲୁଜ୍ କରବାର୍ ଲାଗି ବହୁତ ହେଲ୍ପ କର୍ସି। ଏଇଟା ଦେଲି ପିଆଜ, ଆଉ ଦଉଛେଁ ଗୋଟେ ମିର୍ଚା। ଆପଣ ନାଇଁ ଖାନ୍, ନାଇଁ ଦେବେ। ଏଇଟା ଦଉଛେଁ ଗାଜର। ଏ ଜାଗାରେ କିଛି ବି ଫାଇନ୍ ନାଇଁ, ଯେନ୍ତା ଆପଣ ମୋଟା ମୋଟା କାଟିକିରି ପକେଇଦେବେ ବୋଇଲେ ବି ଚଲବା। ଏଇଟା ଦଉଛେଁ ବହୁତ ସାରା ମଟର ଚନା। ଆଉ ଇଟା ବି ୱେଟ୍ ଲୁଜ୍ରେ ହେଲ୍ପ କର୍ସି, ସୋ that ମୁଁ ଏଇଟା ପକାଲି ମାଖନ୍। ଗ୍ୟାସଟା ସିମ୍ କରିଦେମା। ଏହାଦେ ଦେଲି ଲୁଣ। ଆଉ ହଳଦୀ। ହଳଦୀ ନାଇଁ ଦେଲେ କଲର୍ ବିଲକୁଲ ବି ଭଲ୍ ନାଇଁ ଦିଶେ। ଇଟା ସୁପ୍ ବେଲେ କାଣା ଚାଇନିଜ୍ ସୁପ୍ ଭାବଲେ କାଁ? ନାଇଁ, ଏଟା ଦେଶୀ ସୁପ୍ ଆଏ। ଏବେ ମୁଇଁ ଏଥିରେ ପକଉଛେଁ ମୁସୁରୀ ଡାଲି। ମୋର୍ ହାତେ ଯେନ୍ତା ଏତ୍କି ହେବା, ଦେଖୁନ୍, ଏତ୍କି ଏକା ମୁଇଁ ପକାଲି, ବେଶୀ ନାଇଁ ପକଉଁ। ଏଇଟା ପୁରା ଭାଜି ହେଇଗଲାନ। ଏବେ ଏଥିରେ ଦେମା ପାଣି।
ତାପରେ ଏଟାର ଢକ୍କନ ବନ୍ଦ କରିଦେମା ଆଉ ଏଟା ସିଟି ମାରବାକେ ଆମେ ୱେଟ୍ କର୍ମା। ଚାଲୁନ୍ ଏବେ କୁକରଟା ଖୋଲିଦେମା। ସିଟି ଫିଟି ମାରଲାନ, କେନ୍ତା ହେଇଛେ କାଣା, ମସ୍ତ ପୁରା ହେଇଛେ। ସବୁ ସିଝି ଯାଇଛେ ଆଉ ବିଲି ବି ଗଲାନ। ଆପଣ ଚାହିଁବେ ଇଟାକେ ଏନ୍ତା ମ୍ୟାଶ୍ କରି କରି ପୁରା ଇଏ କରିଦେବେ, ବିଲେଇ ଦେବେ ସବୁ ଆଉ ଘାଣ୍ଟି ଦେଇକିରି ବି କରିପାରନ୍ ଅର୍ ଇଟାକେ ଗ୍ରାଇଣ୍ଡିଙ୍ଗ କରିକିରି ବି ସୁପ୍ ବନେଇ ପାରନ୍। ମୋତେ ଆକ୍ଚୁଆଲି ମୁହେଁ ଲାଗଲେ ବିଲକୁଲ ଭଲ୍ ନାଇଁ ଲାଗେ। ମୋତେ କାଣା, ମୋର୍ ପୁଅକେ ବି ହେନ୍ତା, ମୁହେଁ କେନ୍ ଜିନିଷଟେ ଲଟକି ଗଲା ଆମେ ଅସ୍କଟେଇ ଦେସୁଁ ଦୁଇ ମା ପୁଅ। ତ ବେଟର୍ ଏ ଇଟାକେ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ନେକ୍ସଟ ପ୍ରୋସିଜର୍ ଗ୍ରାଇଣ୍ଡିଙ୍ଗ କଲା ପରେ କାଣା କର୍ମା ଯେ ମୁଇଁ ଆପଣଙ୍କୁ ବତଉଛେଁ। ତ ଚାଲୁନ୍, ମୁଇଁ ଏଟାକେ ପହିଲା ଗ୍ରାଇଣ୍ଡିଙ୍ଗ କରିଦେସି। ଏବେ ବସେଇଦେଲି ଫ୍ରାଇଂ ପ୍ୟାନ୍ ଆଉ ଗୋଟେ ନା ଦୁଇ ଡ୍ରପ୍ ନେବେ ତେଲ। ଫେର୍ ସେଥିରେ ଟିକେ ସୋରିଷ ଦେଇ ଦଉଛେଁ, ବେଶୀ ନାଇଁ, ଚାରି ପାଞ୍ଚଟା। ସୋରିଷ ଫୁଟବା ଷ୍ଟାର୍ଟ ହେଲାନ ଆଉ ଏଥିରେ ପକେଇ ଦଉଛେଁ ମେସିଙ୍ଗା ପତର। ଆଉ କିଛି ନାଇଁ ପକଉଁ, ଯେନ୍ଟା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲି ସେଟାକେ ମୁଇଁ ଏବେ ପକେଇ ଦଉଛେଁ। ଆଉ ଟିକେ ପାଣି ଦେଲି। ଦେଖିପାରୁଥିବେ ତାର କନସିଷ୍ଟେନ୍ସିଟା। ସମ୍ବଲପୁରୀର କନସିଷ୍ଟେନ୍ସିକେ କାଣା କହିସନ୍ ମୁଇଁ ନି ଜାନି ତାର। ହଁ, ଏଇଟା କହିପାର୍ମା, ତାର ଗାଢ଼ାପଣଟା ଦେଖିପାରୁଥିବେ, ବେଶୀ ଗାଢ଼ା ନାଇଁନ କି ପୁରା ପତଲା ନାଇଁନ। ଏଇଟା ଖାଇବାର୍ ଲାଗି ବହୁତ ୟମି। ଦେଖୁନ୍, ଏଇଟା 7 ବାଜିଗଲାନ ଆଉ ମୁଇଁ ଏଇଟା ଆସିଗଲିନ, ଏଟାକେ ଏବେ ଗରମ କରିଦଉଛେଁ। ଆଉ ଏଟାକେ ଏବେ ମୁଇଁ ପ୍ଲେଟ୍ରେ ନେମି ଆଉ ଟିକେ ଏଥିରେ ପକାମି ଲେମ୍ବୁ, ଟିକେ ଚିପମି ଆଉ ଟିକେ ନୁନ୍ ପକାମି ଆଉ ଏଇଟା ମସ୍ତ ଖାଇମି। ଆପଣମାନେ ବି ଏନ୍ତାଟା ଘରେ ବନଉନ୍ ଆଉ ଯେ ଖାଇବେ, ବହୁତ ହି ହେଲ୍ଦି ଲାଗ୍ବା। ମୋତେ କମେଣ୍ଟରେ ବତାବେ କେନ୍ତା ଲାଗଲା ଆପଣଙ୍କୁ, ଭଲ୍ ଖରାପ କାଣା ଯାହା ବି। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଆସିଛନ୍ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଯିବାର ଆଗରୁ ଲାଇକ୍ରେ କ୍ଲିକ୍ କରିଦେବେ। ଆଉ ମୂଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଖାଇବାର ଆଗରୁ ଏଥିରେ ଟିକେ ଏନ୍ତା ଲେମ୍ବୁ ଚିପମି ଖଟା ଲାଗି। ଟିକେ ଖଟା ନାଇଁ ଲାଗିଲେ ମଜା ନାଇଁ ଲାଗେ। ଆଉ ତାପରେ ଏଇଟାକେ ମୁଇଁ ଏବେ ଖାଇମି।